ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବଡ଼ି ପଞ୍ଚାୟତର ଭାତବିଡା ଠାନେ ଇଥାନଲ୍ ପ୍ଲାଣ୍ଟକେ ବିରୋଧ କରିଛନ୍ ଲୋକମାନେ। ପ୍ଲାଣ୍ଟରେ 2 କିଲୋମିଟର ଭିତରେ ଦୁଇଟା ପଞ୍ଚାୟତର ଗାଁମାନେ ଅଛି। ବିଜେପୁର ଇଥାନଲ୍ ପ୍ଲାଣ୍ଟ ଚଲଲା ବେଲକେ 5 କିଲୋମିଟର ତକ୍ ଗନ୍ଧି ଦେଉଥିଲା। ଦୁହି ପଞ୍ଚାୟତର ଲୋକ ଜନଶୁନାନୀ ବେଲକେ ଏନ୍ଓସି ନି ଦେଇ, ହେଲେ 2 କିଲୋମିଟର ଭିତରେ ଗାଁମାନେ ଥାଇକରି ସରକାର କେନ୍ତା ମଞ୍ଜୁର କରିଛନ୍ ବୋଲି ପ୍ରଶ୍ନ ଉଠେଇଛନ୍। ପ୍ଲାଣ୍ଟକେ ଯଦି ବନ୍ଦ ନି କରାଯାଏ ବୋଇଲେ ଆଗକେ ଜୋରଦାର ଉଲଗୁଲାନ ହେବା ବୋଲି ଚେତାବନୀ ଦେଇଛନ୍ ଗାଁ ଲୋକେ।
ବନବାସପାଲି ଗାଁଟା ଆମର୍, ଡିଷ୍ଟ୍ରିକ୍ଟ ବରଗଡ଼, ଥାନା ସଦର ବରଗଡ଼। ଆମର୍ ପଞ୍ଚାୟତଟା ହଉଛେ ଏସ୍ ଡୁମେରପାଲି। ଆମେ ଏସ୍ ଡୁମେରପାଲି ପଞ୍ଚାୟତର ବନବାସପାଲି ଗାଁରେ ଯେନ୍ ଅଛୁଁ, ଆମର୍ ଚାରିଟା ପଞ୍ଚାୟତ, ଆମର୍ ଚାରି ଚାରି ଗାଁ ଅଛି: ଏସ୍ ଡୁମେରପାଲି, ବନବାସପାଲି, ନୂଆପାଲି, ଛତାପଥର, ପିପଲିପାଲି। ଆଉ ଆମର୍ ପାଖେ ଅଛି ସନ୍ନାପାଲି, ସାଲେପାଲି, ଭାତବିଡ଼ା, ମାନେ ଲେବଡ଼ି, ଚେପ୍ଟିବାହାଲ, କୁଲତାଡିହି। ଇ ଗାଁର ସବୁ ମଧ୍ୟସ୍ଥରେ ଆମେ ଅଛୁଁ। ଆମର୍ ଏ ଲେବଡ଼ି ପଞ୍ଚାୟତର ଭାତବିଡ଼ା ଗାଁରେ ଆମର୍ ଚେପ୍ଟିବାହାଲ ଲାଗିକରି, ବନବାସପାଲି ଲାଗିକରି ଯେନ୍ ସୀମାଟା ଅଛେ, ସେ ସୀମା ଉପରେ ଗୋଟେ କେତେ ଜଣ ସାଙ୍ଗ ହେଇକରି ସେ ଗୋଟେ ଇଥାନଲ୍ ପ୍ଲାଣ୍ଟ ତିଆର କରବାର୍ ଲାଗି ପ୍ରସ୍ତାବିତ ମନୋନୀତ କରିଥିଲେ। ଆମେ ଯେତେବେଲେ ଜାନବାର୍କେ ସକାଶେ ପାଇଲୁଁ ବୋଲେ ଏଇ ଜିନିଷଟା, ଆମେ ଯେତେବେଲେ ଆମର୍ ପାଖର ଗୋଟେ ଆମର୍ ବିଜେପୁର ଅନ୍ତର୍ଗତ ଥାନାର ଅନ୍ତର୍ଗତ ମାଇନରପାଲିରେ ଯେନ୍ ହେଇଛେ, ସେନୁ ଯେତେବେଲେ ପଚରା ଉଚରା କଲୁ, ଇ ଥାନାରେ ବହୁତ ଜୀବନ ପ୍ରାଣ ହରେଇଛନ୍ ଆର୍ ଏଥିରେ ବାୟୁ ଦୂଷିତ ହଉଛେ। ଗର୍ଭବତୀ ମାଝୀମାନଙ୍କର ମାନେ ଛୁଆ 7 ମାସରେ ଗର୍ଭପାତ ହେଇଯାଉଛନ୍, ସେମାନେ ସନ୍ତାନ ହାନି ହେଇପାରୁଛେ। ତାପରେ ଯେତେବେଲେ ଚାଷୀମାନେ, ଆମେ ଚାଷୀ ବହୁଳ ଦେଶ, ଚାଷୀ ବହୁଳ ଗାଁ, ଚାଷମାନେ କରିକରି ଆମ କୃଷି ଜୀବିକା କରିକରି ଆମେ ଚଲୁଛୁଁ। ଆର୍ ସେନୁ ଆମେ ଯେତେବେଲେ ଚାଷବାସ କରିକରି ଚଲୁଛୁଁ, ଆମେ ସବୁବେଲେ କାମରେ କର୍ମୁ ଖେତେ କଲେ, ସେ ଖେତେ ହେଲେ କାମ କଲା ବେଲେକେ ଆମର୍ ସେ ଶରୀରଟା ସେ ପ୍ରଦୂଷଣରେ, ବାୟୁ ପ୍ରଦୂଷଣରେ ଆମର ଦେଶଟା ଖରାପ ହେଇଯିବା ବୋଲେ ଆମର୍ ଜନଜୀବନ ସ୍ୱାସ୍ଥ୍ୟ ପକ୍ଷରେ ଅସୁବିଧା ସୃଷ୍ଟି ହେବା। ସେଥିର୍ଲାଗି ସେ ପ୍ଲାନ୍କେ ଆମେ ବନ୍ଦ କରବାର୍ ଲାଗି ଚାହୁଁଛୁଁ। ଆର୍ ଯଦି ନାଇଁ ହଉଛେ, ଆଗାମୀ ଆମେ ଯେତେବେଲେ ଆପଣଙ୍କୁ ଜଣାଉଛୁଁ, ଆମର କଲେକ୍ଟର ସାହେବଙ୍କୁ ଜଣାଉଛୁଁ, ଯଦି ଆମର କଥା ଅବଗତ ନାଇଁ କରିବେ, ତାହାକୁ ନିର୍ଦ୍ଧାରିତ ସମୟରେ ତାହାକୁ ଡକେଇକିରି ଯଦି କିଛି ନାଇଁ ସୂଚନା ଦେବେ ଆଉ କାର୍ଯ୍ୟକାରୀକି ଯଦି ବନ୍ଦ ନାଇଁ କରିବେ, ଆମେ ରାସ୍ତା ରୋକ କର୍ମୁ। ଆମର ମା ଭଉଣୀ, ଝିଅ ଭଉଣୀ ଯେତେ ସମସ୍ତେ ଅଛନ୍, ଯେନ୍ତା ହେଲେ ତ ଆମର ଏଇଟା ତିଆର ହେଲେ ଆମେ ମରମୁ। ଯଦି ମରବାର ଅଛେ, ଆଗରୁ ସଂଗ୍ରାମ କରିକିରି ମରମୁ।